ମୋ ହସ ଖୁସି, ମୋ ଭଲ ପାଇବା ତୁ ସବୁ କିଛି ଜାଳି ପୋଡ଼ି ଛାରଖାର କରିସାରିଛୁ, ତାହେଲେ ଏବେ ସେଇ ନିଆଁରେ ତତେ ମତେ ବି ଜାଳିବାକୁ, ତତେ ମତେ ବି ଜାଳିବାକୁ, ତତେ ମତେ ବି ଜାଳିବାକୁ, ତତେ ମତେ ବି ଜାଳିବାକୁ। ମା, ମୁଁ ଏବେ କ'ଣ କରିବି? କାହିଁକି ତୁ ମତେ ଏମିତି ପରିସ୍ଥିତିରେ ପକଉଛୁ? କାହିଁକି ତୁ ବାରମ୍ବାର ମୋ ସହିତ ଏମିତି ଧୋକା କରୁଛୁ? କାହିଁକି? ମୋ ଜୀବନରେ କ'ଣ କେବେ ବି ଖୁସି ନାହିଁ? ମୋ ଜୀବନରେ କ'ଣ କେବେ ବି ଭଲ ପାଇବା ନାହିଁ? କେବେ ବି ମୋ ଅଧିକାର ମିଳିବନି, ମୋ ଅଧିକାର ମିଳିବନି, ମୋ ଅଧିକାର ମିଳିବନି, ମୋ ଅଧିକାର ମିଳିବନି, ମୋ ଅଧିକାର ମିଳିବନି। ଗୋଟେ ପଟେ ସେ ମିଛ ସିନ୍ଦୁର, ଯାହା ମତେ ଧୋକାରେ ମିଳିଥିଲା। ସେ ବାହାଘର ଧୋକା ଥିଲା, ସେ ପଣ୍ଡିତ ମିଛ ଥିଲା, ଆଉ ସେଠି ପଢା ଯାଇଥିବା ମନ୍ତ୍ର ବି ମିଛ ଥିଲା। ଆଉ ଗୋଟେ ପଟେ ଆଦି, ଯିଏ ମତେ ଭଲ ପାଇବାର ସିନ୍ଦୁର ଦେଇଥାନ୍ତେ। ଯିଏ କେବଳ ଆଉ କେବଳ ସତ ମୋ ପାଇଁ, ହେଲେ ମୁଁ ତାଙ୍କୁ ବି ନିଜର କରିପାରୁନି। ଇଏ କେମିତିକା ପରୀକ୍ଷା ମୋର ନଉଛୁ ମା? ମୁଁ ଏବେ ଏଇ ଠିକ ଭୁଲ ଖେଳରେ ପୁରାପୁରି ଫସି ଯାଇଛି। କେମିତି ମୁଁ ଆଦିଙ୍କୁ ତାଙ୍କ ଭାଇଠୁ ଅଲଗା କରିବି? କେମିତି କହିବି, କେମିତି କହିବି ଯେ ତମେ ଯାହାକୁ ଦଣ୍ଡ ଦେବାକୁ ଚାହୁଁଛ ସିଏ ତମ ଭାଇ ବିକ୍ରାନ୍ତ? କେମିତି ମୁଁ ଗୋଟେ ହସ ଖୁସିର ପରିବାରକୁ ନିଜ ହାତରେ ଭାଙ୍ଗିଦେବି? ଆଉ ଯଦି ମୁଁ ଏମିତି ଚୁପ୍ ରହିବି, ତାହେଲେ ମୋ ନିଜ ଉପରେ ହେଇଥିବା ଅନ୍ୟାୟର କଣ ହବ ମା? କଣ ମୁଁ ସେ ବିକ୍ରାନ୍ତ ଆଉ ଶାଲିନୀକୁ ଛାଡ଼ିକି ପୁଣି ଥରେ ସୁଯୋଗ ଦେବି ଆଉ କୋଉ ଝିଅର ଜୀବନକୁ ନଷ୍ଟ କରିବା ପାଇଁ? ସେ ବିକ୍ରାନ୍ତ ଯେତେବେଳେ ମତେ ଧୋକା ଦେଇଛନ୍ତି, ସେତେବେଳେ ଆଦି ଜାଣତରେ ହଉ କି ଅଜାଣତରେ ହଉ ମତେ ସାହାରା ଦେଇଛନ୍ତି। ହେଲେ ମୁଁ କଣ ସେ ବିକ୍ରାନ୍ତ ପାଇଁ ଆଦିକୁ ଭୁଲିଯିବି ନା କଣ? ତୁ ସବୁବେଳେ ମୋ ଜୀବନ ସହିତ ଆଜି ଯାଏଁ ଖେଳି ଆସିଛୁ ମା, ହେଲେ ଆଉ ନୁହଁ। ମତେ ମୋ ପ୍ରଶ୍ନର ଜବାବ ଦରକାର, ଆଉ ଜବାବ ନ ମିଳିବା ଯାଏଁ ମୁଁ ଏଠୁ କୁଆଡ଼େ ବି ଯିବିନି। ଯଦି ମୋ ହସ ଖୁସି, ମୋ ଭଲ ପାଇବା ତୁ ସବୁ କିଛି ଜାଳି ପୋଡ଼ି ଛାରଖାର କରିସାରିଛୁ, ତାହେଲେ ଏବେ ସେଇ ନିଆଁରେ ତତେ ମତେ ବି ଜାଳିବାକୁ, ତତେ ମତେ ବି ଜାଳିବାକୁ, ତତେ ମତେ ବି ଜାଳିବାକୁ, ତତେ ମତେ ବି ଜାଳିବାକୁ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।